କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। କରୋନା କାଳରେ ଉପସ୍ଥାପିତ ହୋଇଥିବା ବଜେଟ୍ରେ ଅର୍ଥମନ୍ତ୍ରୀ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ମୋଟ 6 ପ୍ରକାର ପିଲାର ଉପରେ ଛିଡ଼ା ହୋଇଛି ଏଥରର କେନ୍ଦ୍ର ବଜେଟ୍। ତେବେ ସର୍ବାଧିକ ଫୋକସ୍ରେ ରହିଛି ସ୍ୱାସ୍ଥ୍ୟ କ୍ଷେତ୍ର। ଗତବର୍ଷ ତୁଳନାରେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ବଢ଼ିଛି 137% ଅଧିକ ରାଶି। କେବଳ କୋଭିଡ ଟିକା ପାଇଁ ଖର୍ଚ୍ଚ ହେବ 35,000 କୋଟି। ନିର୍ମଳାଙ୍କ ବଜେଟ୍ ପେଡ଼ିରୁ ସବୁଠୁ ବଡ଼ ଘୋଷଣା କ୍ରମେ ଦେଶରେ ମିଶନ ପୋଷଣ 2.0ର ଶୁଭାରମ୍ଭର ସୂଚନା ମିଳିଛି। ସେପରି କୃଷି, ପରିବହନ କ୍ଷେତ୍ରକୁ ମଧ୍ୟ ଦିଆଯାଇଛି ଗୁରୁତ୍ୱ। ତେବେ ବଡ଼ ନିଷ୍ପତ୍ତି କ୍ରମେ ନୂଆ କରି ଗାଡ଼ି ସ୍କ୍ରାପିଂ ପଲିସିର ଆରମ୍ଭ ନେଇ ଘୋଷଣା କରିଛନ୍ତି ସୀତାରମଣ, ଯେଉଁଥିରେ 20 ବର୍ଷର ପୁରୁଣା ଘରୋଇ ଗାଡ଼ି ଏବଂ 15 ବର୍ଷର ପୁରୁଣା ବ୍ୟବସାୟିକ ଗାଡ଼ି ସ୍କ୍ରାପିଂ ପଲିସିରେ ସାମିଲ ହେବା ନେଇ ଯୋଜନା ହୋଇଛି। ବର୍ଷ 2021-22 ଆର୍ଥିକ ବର୍ଷ ଲାଗି ମୋଟ ଖର୍ଚ୍ଚର ପରିମାଣ ରହିଛି 5.54 ଲକ୍ଷ କୋଟି ଟଙ୍କା। ତେବେ କଟନ ପୋଷାକ, ସିଲ୍କ ପୋଷାକ ଏବଂ ଅଟୋ ପାର୍ଟସର ଦର ବଢ଼ିବ। ତେବେ ସୋଲାର ଲଣ୍ଠନ କପ୍ର ସ୍କ୍ରାପ୍ ଶସ୍ତା ହେବ ବୋଲି ଜଣାପଡ଼ିଛି। ସେପରି ସୁନା, ରୂପା ଶସ୍ତା ହେବ। ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କକୁ 12.5ରୁ 7.5% ହ୍ରାସ ହୋଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସେ ତ ସତ୍ୟକାମ ମିଶ୍ର, ଶିକ୍ଷାବିତ୍ ହିସାବରେ ଆପଣ କ'ଣ କହିବେ ଚଳିତ ବଜେଟକୁ ନେଇକି? କାରଣ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଧ୍ୟାନ ଦିଆଯାଇଛି, ଶିକ୍ଷା କ୍ଷେତ୍ରକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତେଣୁ ଓଭରାଲି ଆପଣ ବଜେଟକୁ ନେଇକି ପ୍ରତିକ୍ରିୟା କ'ଣ ରଖିବେ, ତାପରେ ଆମେ ଅଧିକ ଆଲୋଚନା କରିବା ବାବଦରେ।
ଯୋଉ ବଜେଟ ହେଲା, ସାଧାରଣତଃ ବଜେଟର ଦୁଇଟା ଦିଗ ଥାଏ, ଗୋଟେ ଆୟ, ଗୋଟେ ବ୍ୟୟ। ଏଇ ଯୋଉ ପାଣ୍ଡେମିକ ହେଲା, ଆମର ଯୋଉ ମହାମାରୀ ହେଲା, ସେ ମହାମାରୀ ସମୟରେ ବିଭିନ୍ନ କ୍ଷେତ୍ରକୁ ସାହାଯ୍ୟ କରିବା ପାଇଁ ଶିଳ୍ପ, ରିଏଲ ଇଷ୍ଟେଟ, ଆପଣଙ୍କର ଶକ୍ତି କ୍ଷେତ୍ର, ଇନଫ୍ରାଷ୍ଟ୍ରକ୍ଚର, କୃଷି ଆଉ ଗରିବ ଲୋକମାନଙ୍କୁ, ଯୋଉମାନେ ମାଇଗ୍ରେଟେଡ ଲେବର, ଏମିତି ବିଭିନ୍ନ ବର୍ଗର ଲୋକ ଏବଂ ବିଭିନ୍ନ କ୍ଷେତ୍ରକୁ ସାହାଯ୍ୟ କରିବା ପାଇଁ ବହୁ ଗୁଡ଼ିଏ ମେଜର ନିଆଯାଇଥିଲା, ସବୁ ପ୍ୟାକେଜ ହେଇଥିଲା। ତେଣୁ ବର୍ତ୍ତମାନ ଗୋଟେ ମୁଖ୍ୟ ସମସ୍ୟା ଥିଲା ସରକାରଙ୍କ ଆଗରେ ଯେ ଯୋଉ ବିପର୍ଯ୍ୟସ୍ତ ଅର୍ଥନୀତିକୁ କେମିତି ସଜାଡ଼ିବା। ଏବଂ ବିପର୍ଯ୍ୟସ୍ତ ଅର୍ଥନୀତିକୁ ସଜାଡ଼ିବା ପାଇଁ ମୂଳ ମନ୍ତ୍ର ହେଲା ଉତ୍ପାଦନ ବୃଦ୍ଧି କରିବା। ଉତ୍ପାଦନ ବୃଦ୍ଧି ହେଲେ ସବୁ କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଲେ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ, ଲୋକମାନେ କାମ ପାଇବେ, ରୋଜଗାର ସୃଷ୍ଟି ହେବ। ଏଇ ଆକୁ ଦୃଷ୍ଟିରେ ରଖିକିରି ବଜେଟଟି ତିଆରି ହେଲା। ଯେହେତୁ ବହୁତ ଗୁଡ଼ିଏ ରିଲିଫ ବା ରିବେଟ ଦେଇ ଦେଇଛନ୍ତି ଆଗରୁ, ବର୍ତ୍ତମାନ ଆଉ ବିଶେଷ ଦବା ପାଇଁ କିଛି ନାହିଁ। କେବଳ ସେଇ ରିଲିଫ ଗୁଡାକ ଆହୁରି ବର୍ଷେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କଲେ ସମସ୍ତଙ୍କୁ ଯାହା ଯୋଉ ଦିଆଯାଉଥିଲା, ଯୋଉ ଗରିବ କଲ୍ୟାଣ ଯୋଜନା ହଉ, କୃଷି ବିକାଶ ହଉ, ସବୁଥିରେ ଯୋଉ ଯୋଉ କିଛି କିଛି କନସେସନ ଯୋଉ ଥିଲା, କ୍ୟାପିଟାଲ ଗେନ୍ ଟାକ୍ସ ଦିଆଯାଇଥିଲା, କମ୍ପାନୀ ଲରେ କିଛି ଆମେଣ୍ଡମେଣ୍ଟ ହେଇଥିଲା, ଏଇ ସବୁ ଜିନିଷ ଗୁଡ଼ିକୁ ପୁଣି କଣ୍ଟିନ୍ୟୁ କରେଇଲେ। ତେଣୁ ବ୍ୟୟ ଉପରେ ବିଶେଷ ଜୋର ଦିଆଗଲା, ଆୟ ଉପରେ ବିଶେଷ ଜୋର ଦିଆହେଇନି। କାହିଁକି ନା ଆପଣ ଦେଖିବେ ଟିକସରେ ବିଶେଷ ପରିବର୍ତ୍ତନ ହେଇନି, ଇନକମ ଟ୍ୟାକ୍ସରେ ଅଧିକା ଟ୍ୟାକ୍ସ ରେଟ୍ ବଢି ନାହିଁ, ଅନ୍ୟାନ୍ୟ ଜିଏସଟି ରେ ବଢି ନାହିଁ, ବରଂ କେତେ ଗୁଡିଏ ଜିନିଷରେ କମେଇ ଦେଇଛନ୍ତି। ଯୋଉଟା କଷ୍ଟମ୍ସ ଡ୍ୟୁଟି, ଆମଦାନୀ ଶୁଳ୍କ ଯୋଉଟା, ତାର କେତେ ଗୁଡିଏ ଜିନିଷ ଉପରେ ସେ କମେଇ ଦେଇଛନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଲୋକମାନଙ୍କର ଚାହିଦା ବଢୁ, ଜିନିଷପତ୍ର କିଣିବା ପାଇଁ ଲୋକମାନଙ୍କର ଶକ୍ତି ବଢୁ, ତାଙ୍କ ପାଖରେ ଅଧିକା ପଇସା ହଉ, ସେମାନଙ୍କ ରୋଜଗାର ବଢୁ, ସେମାନେ ଅଧିକ ଡିମାଣ୍ଡ କରନ୍ତୁ, ଚାହିଦା ବଢୁ ଏବଂ ଚାହିଦାକୁ ପୂରଣ କରିବା ପାଇଁ ଉତ୍ପାଦନ ବଢୁ। ଏଇ ପ୍ରକ୍ରିୟା ଦେଶରେ ଆରମ୍ଭ ହେଲେ ଅର୍ଥନୀତି ଆସ୍ତେ ଆସ୍ତେ ଉପରକୁ ଯିବ। ଯୋଉ ଅର୍ଥନୀତି ଯୋଉ ଟିକେ ବିପର୍ଯ୍ୟସ୍ତ ଅବସ୍ଥାକୁ ଆସିଯାଇଥିଲା, ସେଇଟା ସୁଧୁରିଯିବ। ଏଥିପାଇଁ ବ୍ୟୟ ଉପରେ ବିଶେଷ ଜୋର ଦିଆଯାଇଛି ଏବଂ ସରକାର ସବୁ କ୍ଷେତ୍ରର ଉନ୍ନତି କରିବା ପାଇଁ, ବିଶେଷ କରି ଯୋଉ କ୍ଷୁଦ୍ର ମଧ୍ୟମ ଶିଳ୍ପ ଗୁଡିକ, ଯୋଉ ଏମଏସଏମଇ ବୋଲି ଯୋଉ କୁହାଯାଏ, କୃଷି, ଶକ୍ତି କ୍ଷେତ୍ର, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର, ସବୁ ଭିତ୍ତିଭୂମି, ଆପଣଙ୍କର ଯେତେ ପରିବହନର ଭିତ୍ତିଭୂମି, ପୋର୍ଟ ହେଲା,
ସବୁ ଉପରେ ଶ୍ରୀଯୁକ୍ତ ମିଶ୍ର କି ଅଧିକ ଯୋଉ ଯୋଉ କ୍ଷେତ୍ରରେ ଦିଆଯାଇଛି କି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପରିବହନ, ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କଥା କୁହନ୍ତୁ, ଏମଏସଏମଇ କଥା କୁହନ୍ତୁ, ଏସବୁ ଜିନିଷକୁ ଚଳିତ ଥର ବଜେଟରେ ଅଧିକ ଧ୍ୟାନ, ଅଧିକ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ସତ୍ୟକାମ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ବଜେଟକୁ ନେଇକି ତ ଅନେକ ଆଲୋଚନା କରାଯାଉଛି କି କ'ଣ ଆଶା ଥିଲା, କ'ଣ ଦେଇଛନ୍ତି। ତେବେ ଆପଣଙ୍କ ଠାରୁ ଅତି ସରଳ ଭାବରେ ଜାଣିବାକୁ ଚାହିଁବୁ କି ଏଇ ବଜେଟରେ ଆପଣ ବଡ଼ କଥା କ'ଣ କ'ଣ ଦେଖୁଛନ୍ତି?
ଏ ବଜେଟରେ ବହୁତ ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି ଲକ୍ଷ୍ୟ କରିବେ, ଆମର ଯେଉଁ ପୋଷ୍ଟ କୋଭିଡ଼ ଯେତେବେଳେ ଆସିଲା, ପାଣ୍ଡେମିକକୁ ହ୍ୟାଣ୍ଡେଲ୍ କରିବା ଲାଗି ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ନଥିଲା। ଆମେ ପ୍ରିପେୟାର୍ଡ଼ ହେଇନଥିଲେ ଯେ ଏଭଳି ଗୋଟେ ପାଣ୍ଡେମିକ୍ ଆସିବ, ତାକୁ କେମିତି ହ୍ୟାଣ୍ଡେଲ୍ କରିବା। ତେଣୁ ଆମ ଓଡ଼ିଶା କଥା ଛାଡ଼ି ଦିଅନ୍ତୁ, ଇଭିନ୍ ଦିଲ୍ଲୀ, ବମ୍ବେ, ବଡ଼ ବଡ଼ ମେଟ୍ରୋପଲିସ୍ ଯେଉଁଟା ଅଛନ୍ତି ସବୁ, ସେଠି ମଧ୍ୟ ତାଙ୍କର ବ୍ୟବସ୍ଥା ନଥିଲା। ବହୁତ ଲୋକ ହସ୍ପିଟାଲ ଆଡ଼ମିସନ୍ ପାଇପାରିଲାନି, ବହୁତ ଅବ୍ୟବସ୍ଥା ହେଲା। ତାପରେ ଅବସ୍ଥା ଆସ୍ତେ ଆସ୍ତେ ସୁଧୁରିବା ଆରମ୍ଭ କଲା। ତେଣୁ ଏଥର ସରକାରଙ୍କର ଗୋଟେ ବଳିଷ୍ଠ ପଦକ୍ଷେପ ସେ ନେଇଛନ୍ତି, ଯେଉଁଟା 64,148 crores for health infrastructure। ସେଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ସେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ, ସେଇଟା ଗୋଟେ ଫୋକସ୍ ଆସିବ ହେଲ୍ଥ ସେକ୍ଟର ଉପରେ। ଏବଂ ତା ଦେହରେ ସେ କହିଛନ୍ତି ଯେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ମଧ୍ୟ, ଡିଷ୍ଟ୍ରିକ୍ଟ ଲେଭେଲରେ କେମିତି ଆମେ ହେଲ୍ଥ କେୟାର ନେଇପାରିବା, ୱେଲଫେୟାର ୱେଲବିଙ୍ଗ କେମିତି ହେବ ସବୁ ସମସ୍ତଙ୍କର। ତେଣୁ ସେଇଟା ଗୋଟେ ବଡ଼ ଏମ୍ଫାସିସ୍ ଦିଆଯାଇଛି। ଆଉ ଗୋଟେ ଏମ୍ଫାସିସ୍ ଦିଆଯାଇଛି, ଆପଣ ଦେଖିବେ ଯେଉଁ development of financial institution established ହେଇଗଲା। Capex target to increase to 1.15 lakh crore। ତା ଦ୍ୱାରା ଆମେମାନେ ଭାବୁଛୁ ଯେ MSME sector will be, ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ମିଳିବ ତାଙ୍କୁ। 1.15 ଲାଖ କ୍ରୋରର ଯେଉଁ କ୍ୟାପେକ୍ସ ହେବ, ତା ଦେହରେ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡେଭଲପମେଣ୍ଟ ହେବ, ତା ଦେହରେ ଅପରଚ୍ୟୁନିଟି ବହୁତ ମିଳିବ ଆମର MSME ସେକ୍ଟରକୁ। ସିକ୍ୟୁରିଟିଜ୍ ମାର୍କେଟ କୋଡ୍ ଗୋଟେ ଏଷ୍ଟାବ୍ଲିଶ ହେଇଗଲା। ଆପଣ ଯେଉଁ ଇନ୍ସୁରାନ୍ସ ଆକ୍ଟ ଆମର ଥିଲା 1938 ମସିହା, ତାକୁ ଯେଉଁ ଆମେଣ୍ଡମେଣ୍ଟ କରାଗଲା, ଇଏ ବି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ବର୍ତ୍ତମାନ ସରକାରଙ୍କର ଇନକମ୍ ନାହିଁ। ବର୍ତ୍ତମାନ ଦେଖିବେ, ପୋଷ୍ଟ କୋଭିଡ଼ ସମୟରେ କୌଣସି ପ୍ରାଇଭେଟ୍ ସେକ୍ଟର, ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ କରିବା ଲାଗି ଭାରତବର୍ଷରେ କେହି ଆଗେଇ ଆସୁନାହାନ୍ତି। ସେଭଳି ଏକ ପରିସ୍ଥିତିରେ ଆମେ ସମସ୍ତେ ଅପେକ୍ଷା କରିଛେ ଯେ ସରକାର କେମିତି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କଲେ ତା ଦେହରେ ଆମ ଯେଉଁ MSME sector ଅଛି ଏବଂ ଅନ୍ୟାନ୍ୟ ଟାଇନି ସେକ୍ଟର, ହୋଟେଲ ଇଣ୍ଡଷ୍ଟ୍ରିଜ୍ ସମସ୍ତେ କିନ୍ତୁ ବେନିଫିଟେଡ୍ ହେବେ।
ଓକେ ସାର୍, ଇଏ ହେଉଛି ପୁରା ଚିତ୍ର କି ବିଭିନ୍ନ ଦିଗକୁ ଅଧିକ ଧ୍ୟାନ ଦିଆଯାଇଛି। ଆପଣ ଯେଉଁଭଳି ଭାବରେ କହୁଥିଲେ, ଖାସ କରିକି କରୋନା ଦ୍ୱାରା ଯେଉଁମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଚଳିତ ଥର ବଜେଟରେ ଅଧିକ ଧ୍ୟାନ ଦେଇଛନ୍ତି ସରକାର। ଜାନ୍ ଭି ହେ और ଜାହାନ ଭି, ତେଣୁ ସବୁ ଜିନିଷକୁ ଅଧିକ ଧ୍ୟାନ ଦେଇ ଚଳିତ ଥର ବଜେଟକୁ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆଜି ସମୟର ଅଭାବ ରହିଛି, ଆପଣଙ୍କ ସହିତ ଆଲୋଚନା ଆମେ କରିପାରୁନାହୁଁ, କିନ୍ତୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମିଶ୍ର, ଉତ୍କଳ ଚାମ୍ବର ଅଫ୍ କମର୍ସର ସଭାପତି, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।